ବସ୍ ଓଲଟି ଜଣେ ମୃତ, ଦୁଇ ଜଣ ଗୁରୁତର ସମେତ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଥାନା ଅନ୍ତର୍ଗତ ଲାସେ ଗ୍ରାମ ସନ୍ନିକଟ କୁସୁମଟୋଲା ନିକଟସ୍ଥ 143 ନମ୍ବର ଜାତୀୟ ରାଜପଥରେ ରାଉରକେଲାରୁ ବୀରମିତ୍ରପୁରକୁ ଆସୁଥିବା ରାହୁଲ ରୋଶନ ବସ୍ ଭାରସ୍ୟାମ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଉକ୍ତ ଘଟଣାରେ ବସ୍ର ହେଲ୍ପର ଏମ୍ଡି ରାଜୁଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ହେବା ସହ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ରାଉରକେଲା ଆର୍ଜିଏଚ୍କୁ ପଠାଯିବା ବେଳେ ଆହତଙ୍କୁ ବୀରମିତ୍ରପୁର ଓ କୁଆରମୁଣ୍ଡା ସରକାରୀ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଖବର ପାଇ ବୀରମିତ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଜାରି ରଖିଛି। ଗୁରୁତରମାନଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଦୁର୍ଘଟଣାଗ୍ରସ୍ତ ବସ୍କୁ ମଧ୍ୟ ଜବତ କରିଛି ପୋଲିସ। ଯାତ୍ରୀଙ୍କ କହିବା ଅନୁଯାୟୀ, ବସ୍ଟି ଅତ୍ୟନ୍ତ କ୍ଷିପ୍ର ଗତିରେ ଯାଉଥିବା ବେଳେ ଏହି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। କୁଆରମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।